କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଗୌଡ଼ବାଡ଼ପୁର ଗ୍ରାମର ମାନସ ରଞ୍ଜନ ମହାପାତ୍ର ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟ କରୁଥିବା ବେଳେ 48 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି, ଯାହା ନେଇ ଗ୍ରାମରେ ଦୁଃଖର ଛାୟା ଖେଳିଯାଇଥିବା ସ୍ଥଳେ ଯବାନଙ୍କ ପରିବାରରେ ପତ୍ନୀ, ଦୁଇ ଝିଅ ଓ ପୁଅଙ୍କ ବୁକୁଫଟା କୋହ ସମସ୍ତଙ୍କୁ ମ୍ରିୟମାଣ କରିଛି। ଯବାନ କିଛି ଦିନ ଧରି ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଥିଲେ। ବହୁ ଚିକିତ୍ସା ସତ୍ତ୍ୱେ ଚିକିତ୍ସକଙ୍କ ପକ୍ଷେ ତାଙ୍କ ଜୀବନ ବଞ୍ଚାଇବା କଷ୍ଟକର ହୋଇଛି। ଦୀର୍ଘ 5 ମାସ ଧରି ଦିଲ୍ଲୀ ଓ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ବୁଧବାର ଦିନ ତାଙ୍କର ମୃତ୍ୟୁ ହୋଇଯାଇଛି। ଯବାନଙ୍କ ମୃତଦେହ ଗାଁ ମାଟିରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏପରିକି ଶବାଧାରରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଝିଅ ଓ 11 ବର୍ଷର ପୁଅ ଓ କାନା ସାମିଲ ଥିଲେ। ପରେ ସାଥୀ ସୀମା ସୁରକ୍ଷା କର୍ମଚାରୀମାନେ ଗାଁ ମଶାଣିରେ ପହଞ୍ଚି ବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।